ରୁଷ ୟୁକ୍ରେନ୍ ଯୁଦ୍ଧ ଆଜି 38 ଦିନରେ ପହଞ୍ଚି ସାରିଲାଣି, ତଥାପି ଯୁଦ୍ଧ ଥମିବାର ନାଁ ନେଉନି। ଆଉ ଏଭଳି ପରିସ୍ଥିତିରେ ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି ରୁଷ। ଏବେ ମିସାଇଲ ମାଡ଼ରେ ୟୁକ୍ରେନ୍ର ସବୁଠାରୁ ବଡ଼ ତୈଳ ରିଫାଇନାରୀ ଧ୍ୱଂସ ହୋଇଯାଇଛି। ତେବେ ଏହି ସବୁଠାରୁ ବଡ଼ ତୈଳ ରିଫାଇନାରୀ ୟୁକ୍ରେନ୍ର କ୍ରେମେନଚୁକ୍ ଅଞ୍ଚଳରେ ରହିଥିଲା, ଆଉ ଯେଉଁଠାରେ ରୁଷ ଗତ ଏପ୍ରିଲ 1ରୁ ଲଗାତାର ଭାବେ ଆକ୍ରମଣ କରୁଛି। ତେବେ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଏହି ମହାସମରରେ କେହି ବି ପଛଘୁଞ୍ଚା ଦେବାକୁ ନାରାଜ ଅଛନ୍ତି। ରୁଷ ତାର ଯୁଦ୍ଧରେ କଳବଳ କୌଶଳ ପ୍ରୟୋଗ କରୁଥିବା ବେଳେ ୟୁକ୍ରେନ୍ ମଧ୍ୟ ପଛଘୁଞ୍ଚା ଦେବାକୁ ନାରାଜ ହୋଇଛି। ତେବେ ଏହି ଯୁଦ୍ଧରେ ୟୁକ୍ରେନ୍ର ମାରିଉପୋଲ ସହର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ମାରିଉପୋଲରେ ରୁଷର ପ୍ରଚଣ୍ଡ ଆକ୍ରମଣ ଥମିଥିଲେ ମଧ୍ୟ ସେଠାରେ ମୃତ୍ୟୁ ଓ ଧ୍ୱଂସର ଏହି ତାଣ୍ଡବ ଦେଖିବାକୁ ମିଳିଛି, ଯାହା ୟୁକ୍ରେନ୍ର ଅନ୍ୟ କେଉଁଠି ବି ଦେଖାଯାଇ ନାହିଁ। ଏହି ବନ୍ଦର ସହରକୁ ମାଟିରେ ମିଶାଇ ଦେବା ପାଇଁ ରୁଷ ଅତି ଭୟାନକ ଆକ୍ରମଣ କରିଥିବାରୁ ସବୁକିଛି ଏବେ ବର୍ବାଦ ହୋଇଯାଇଛି। ପୁରା ସହର ଏକ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକଙ୍କର ଶବ ପୋତି ହୋଇ ରହିଥିବା ଦେଖାଯାଇଛି। ମାରିଓପୋଲରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 5000 ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ଏଭଳି ସ୍ଥିତିରେ ସହରରେ ଲକ୍ଷାଧିକ ଲୋକ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଖାଦ୍ୟ, ପାଣି, ବିଦ୍ୟୁତ୍, ଗ୍ୟାସ୍ କିଛି ବି ଜରୁରୀ ସାମଗ୍ରୀ ଉପଲବ୍ଧ ନାହିଁ। ତେବେ ମାରିଓପୋଲରେ ସହାୟତା ପହଞ୍ଚାଇବାକୁ ରେଡ୍କ୍ରସର ପ୍ରୟାସ ଜାରି ରହିଛି ବୋଲି କୁହାଯାଇଛି। ତେବେ ଏଠାରେ ଜଣାପଡ଼ିଛି ଯେ ଯୁଦ୍ଧକୁ 38 ଦିନ ପୂରିଥିବା ବେଳେ ରୁଷ ଏବେ କିଭ୍ ଏବଂ ଚେର୍ନିହିଭରୁ ନିଜ ସେନାକୁ ପ୍ରତ୍ୟାହାର କରି ପୂର୍ବ ଏବଂ ଦକ୍ଷିଣ ଉପରେ ଅଧିକ ଫୋକସ୍ କରୁଛି। ଆଉ ଏବେ ୟୁକ୍ରେନ୍ର ସବୁଠାରୁ ବଡ଼ ତୈଳ ରିଫାଇନାରୀ ଉପରେ ଆକ୍ରମଣ କରି ଧ୍ୱଂସ କରି ପକାଇଛି। Bureau report, Odisha Bhaskar.